ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, welcome କରୁଛି ଆମ ଚ୍ୟାନେଲକୁ SS Odia lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଠି ଗୋଟେ ରିଲ୍ସ ଆପଣମାନଙ୍କ ସହିତ ସେୟାର କରିଛି, କାହିଁକି ନା ଇଣ୍ଟ୍ରୋଡକ୍ସନ୍ରେ ମୁଁ କିଛି କହିନଥିଲି। ଆଉ ଏଇଠି ଯାହାକୁ ଦେଖୁଛନ୍ତି ସେ ହେଲେ ନାନୀ, ଆଉ ଥରେ ଆପଣଙ୍କୁ ଭିଡ଼ିଓରେ ଆଣିଥିଲି। ଆଉ ଇଏ ପିଇସି ଶାଶୁ ହେବେ। ସେକେଣ୍ଡ ମା ମାନେ ଦେଖେଇଥିଲି, ମା ଆସିଥିଲେ, ତ ତାଙ୍କରି ଝିଅ ଇଏ ହେବେ। ଆଉ ଇଏ ହେଲା କାକାଙ୍କ ପୁଅ, ଯିଏ ଧରିଛନ୍ତି ସେ ନାନୀଙ୍କ ପୁଅ ହେବେ ବୁବୁକୁ। ଆଉ ସେପଟ ସାଇଡ଼୍ରେ ଯିଏ, ସେ ହେଉଛନ୍ତି କାକାଙ୍କ ପୁଅ। ଦୁଇ ଜଣଙ୍କର ବ୍ରତଘର ଅଛି ଆଉ ସେଥିପାଇଁ ସେ ଆସିଥିଲେ ତୋରାଣୀ ପିଇବା ପାଇଁ କି ଶୁଖୁଆ ଖାଇବା ପାଇଁ, ଏମିତି ଗୋଟେ କ'ଣ ଥାଏ ନା ସେଇଟା, ସେଇଥିପାଇଁ ସେ ଆସିଥିଲେ। ତ ଏଇଠି ସେମାନେ ଖେଳ ଖେଳୁଛନ୍ତି। ଦେଖନ୍ତୁ ଏଇଠି ସୋମୁକୁ।
ତାହେଲେ ତମ ଦି ଜଣଙ୍କର ବ୍ରତଘର?
ଶୁଭମ।
ହାଁ।
ଇଏ ଶୁଭମ।
କ'ଣ କେମିତି ସବୁ ଆୟୋଜନ ହେଲାଣି, କ'ଣ ହେଲାଣି?
ହେଲାଣି, କାର୍ଡ଼ ବଣ୍ଟା ବଣ୍ଟି ଆରମ୍ଭ। ଦିଅଙ୍କୁ ଦିଆଗଲାଣି, ଆଉ ଦିଆହବ।
ଓହୋ। ଆଉ ସୋମୁ, ତମର କ'ଣ ସବୁ ବ୍ରତଘରରେ କ'ଣ ପ୍ଲାନିଂ ସବୁ?
ଆଉ ପ୍ଲାନିଂ ଖାଲି ଖାଇ ପିଇ ଶୋଇବ।
ଖାଇବ, ପିଇବ, ଶୋଇବ। ମୁଁ ପଚାରିଲେ ତମ ବ୍ରତଘର କ'ଣ ସବୁ ଖବର, ନା ସିଏ ଖାଲି ଖାଇବ, ପିଇବ, ଶୋଇବ।
କିଏ କହୁଛି?
ଆଉ ଆମର ସବୁ କାର୍ଡ଼ ବଣ୍ଟା ବଣ୍ଟି ଚାଲିଛି ଆଉ।
ବଡ଼ କହୁଛି, ବଡ଼ ଯାଉଥିଲା ଗାଁରେ ବାଟି। ବୁଢା ତ ବୁଢା ସେ ମୁହଁରେ ଲାଗେ, ହାତ ମାନ, ହାତ ମାନ।
ନା କ'ଣ?
ତ ଆରଥରକ ଆଇଲା ବେଳକୁ କହିବ।
ନାଇଁ, ତା ନା ୟସ୍ ବାବୁ ନା ଅଟୋ ବାଲା ନୁହଁ।
ତ ସେଇ ପର୍ପଜ୍ରେ ଆମର ଚିକେନ୍ ବିରିୟାନୀ ହେଉଛି ଆଉ ବୋଉଙ୍କ ଦ୍ୱାରା ପ୍ରସ୍ତୁତ ଚିକେନ୍ ବିରିୟାନୀ ହେଉଛି।
ଶୁଭମ, ଦେଖି ଯାଇକି ଯାହା
ଆଉ ଏଠି ଚୁଟି ଟିକେ ସଜା ହେଇଛି, ଏଠି ଚିକେନ୍ କଷା ହେଇକି ରଖା ହେଇଛି।
ନା। ଆମ ନାଇଁ, ଆମ ଘରକୁ ଗଲାବେଳକୁ ବିଶ୍ୱମୋହନ ସାମ୍ନାରେ ଗୋଟେ ପୋଖରୀ ନାହିଁ? ସେଠି ଗୋଟେ ମନ୍ଦିର ଅଛି, ମହାବୀର ଆଉ ମହାଦେବ ଦି ଜଣ ରହୁଛନ୍ତି। ମହାବୀରଙ୍କୁ ଦିଆ ମହାବୀରଙ୍କ ପାଖରେ ତାଟ ଥୁଆ ହେଇଗଲା। ଆଉ 15-20 ମିନିଟ୍ ପରେ ଯାଇକି ପୁଣି ଘରକୁ ପଳେଇ ଆଇଲା ତାଟ। ଆଉ କଣ ସେଠି ତାଟ ରହିଲେ ତ ମାଙ୍କଡ଼ ଫାଙ୍କଡ଼ ନାଇଁ ନା। ସିଏ କେବେ ମାନେ ଆମର ଏପଟେ ଡେଟ୍ ଫିକ୍ସ।
ତ ଏଇଠି ବୋଉ ଭାତ ଆଉ ଚିକେନ୍ ତରକାରୀ କରିକି ରଖିଦେଇଥିଲେ। ବାସ୍ ଖାଲି ତାକୁ ଟିକେ ମାନେ କ'ଣ କହନ୍ତି, ଦମ୍ କରିବା ପାଇଁକି, ଦମ୍ ତ ନୁହଁ, ଏମିତି ତାକୁ ବସେଇବା ପାଇଁକି, ଆଉ ଥରେ ଗରମ କରିବା ପାଇଁକି ତାକୁ ଏମିତି ସବୁ ସାଇଜ୍ କିନି ଥୋଇ ଦେଇଛନ୍ତି। ବିରିୟାନୀର ପ୍ରୋସେସ୍। ବାକି ମୋତେ ମୋର ଟିକେ ଚାଉଳ ଫାଉଳ ଟିକେ ଭୁଲଭାଲ ହେଇଯାଏ, ତ ମୁଁ ସେଥିପାଇଁ ବିରିୟାନୀ କରେନି ଆଉ ବୋଉ କରିଦିଅନ୍ତି। ତ ବୋଉଙ୍କ ହାତର ବିରିୟାନୀ ମୁଁ ଫାଷ୍ଟରୁ କହିଛି ବହୁତ ହି ଟେଷ୍ଟ, ତ ପୁରା ହୋଟେଲ ଭଳିଆ ଲାଗେ। ଆଉ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ପୁରା ହୋଟେଲ ଟାଇପ୍ର ବିରିୟାନୀ କରିକି ଥୋଇ ଦେଇଥିବେ ବୋଉ। ତ ଏଇଠି ଭଲ କି ଭାତ ସହିତ ଚିକେନକୁ ଗୋଳା ହେଉଛି, ଗୋଳା ହେଉଛି, ଗୋଳା ହେଉଛି। ତାପରେ ଟିକେ ପିଆଜ ବି ପଡ଼ିଗଲା, ଯେଉଁ ଫ୍ରାଏ ପିଆଜ ଗୁଡ଼ାକ। ତାପରେ ନିଆଁ ଲଗା ହେଲା, ତାପରେ ଗ୍ୟାସ୍ ଚୁଲାରେ ଥୁଆ ହେଲା। ଏବେ ତାକୁ ଟିକେ ଗରମ ବାମ୍ଫ ଦିଆହେବ, ମାନେ ଦମ୍। ତ
ଚା ଲୁଣ ଫୁଣ ପାଇଛି?
ଆମର ବି ରେଡ଼ି।
ଲୁଣ ପକେଇ ନଥିଲୁ ବୋଧେ ତୁ?
ହଁ, ଘିଅ ମାଡ଼ି ବସିଲେ।
ଦିଟା ଆଖି ଏଇପଟେ, ଏଇପଟ ଗୋଟେ ଆଖି, ଏପଟ ଗୋଟେ ଆଖି ଅଛି। ଦି ଜଣଙ୍କୁ ଦି ଆଖି ଦିଆହେଇଗଲା।
ସିଏ ରେଡ୍ ରେଡ୍ ପିନ୍ଧିଛି ତ ସେଥିପାଇଁ ତାକୁ ଅନଉଛି।
ଏ ବାଳ ନଣ୍ଡା ହବରେ ବାପ।
ନଣ୍ଡା ହେଲା ଚିହ୍ନି ପାରିବନି।
ସବୁ ଯାକ ଥିବ।
ନଣ୍ଡା ହେଲା ଚିହ୍ନି ପାରିବନି।
ଏ ବହୁତ ଭାଇ ପଡ଼ିକି କହୁଥିଲୁ।
ତମ ସେ ଦୌଡୁଛି, ପଡ଼ିଯିବ।
ରାଗିଗଲା।
ତାର ନଖ କଣଟା ଅଛି ଯେ ତାର ତାର କୋଉ ନଖଟା ଅଛି ରାମ୍ପୁଡ଼ି।
ସେ କାମୁଡ଼ି ଦବ।
କାମୁଡ଼ିଲେ କାମୁଡ଼ିବ।
କାଟିବ।
ଭାଇ ତ ଏ ସେଇଠି ବା ଗୋଟେ ଛୋଟ ପିଲାଟେ ଅଛି, ମୁହଁ ସାରା ରାମ୍ପୁଡ଼ିକି ତାକୁ ପଛ ମୁହଁ ଦେଖୁନୁ।
ରାମ୍ପୁଡ଼ି କାମୁଡ଼ିକି।
ତ ବାଗିରେ ବସିଛୁ ତୁ।
ଏଇଠି ପରା ମତେ ରାମ୍ପୁଡୁଛି।
ଆଉ ସଞ୍ଜୁ ଝିଅ କେତୋଟି ଝିଅ ବୁଢା ହେଲେଣି?
କିଏ?
ଇଏ ହଉଛି ସବୁଠୁ ବଡ ଟିକେ ପିଲା ମତେ।
ତାଙ୍କର ଛାଡ଼ିକିରି ବାହାରୁଛି ବ୍ରହ୍ମପୁରରେ। ଏଇ ସଞ୍ଜୁରାଣୀଙ୍କ ସାନ ଝିଅ।
ଛୋଟୁ କାକୁ ମାନଙ୍କ ପାଖରେ ଗେଲୁ ଅଛି।
ଏ ବୋପାଲୋ, କି ପ୍ରେମ ବୋଉ!
ବାପ ହେ ବାପ, ସେ ଭୋକ ଲାଗିଲାଣି ବୋଧେ।
ହଁ।
ସେ ଚୁଚୁମିଲାଣି ଖାଇବୁ। ଭୋକ କଲାଣି ତାକୁ। ନା, ସେତିକି ଥାଉ, ଯାହା ତ ଖାଇବାକୁ ଦେଲୁ।
ଏମିତି ହଉଛି, ଖାଇଲା ବେଳକୁ ଏଇନା ଲଙ୍କାରେ ନିଆଁ ନାଗୁଥିବ।
ନା। ମୋ ପୁଅ ପୁରା ସୁନା ହେଇକି ବସିଛି, ସୁନା ହେଇକି ଏକୁଟିଆ ଖେଳୁଛି।
ମୋ ପୁଅକୁ ଦେଖନ୍ତୁ କେମିତି ଏକୁଟିଆ ସେ ଖେଳୁଛି, ସୁନା ହେଇକିରି। ଏକୁଟିଆ ବସେନି କେବେ, ତା ପାଖରେ କିଏ ନା କିଏ ରହିଥାନ୍ତି। ବଟ୍ ସେ ଆଜି ଏକୁଟିଆ ଖେଳୁଛି। ଜାଣୁଛି ସମସ୍ତେ ସମସ୍ତଙ୍କ କାମରେ ଅଛନ୍ତି, ସେଥିପାଇଁ କାହିଁ ଡିଷ୍ଟର୍ବ କରିବି, ମୁଁ ମୋର ଏକାଟିଆ ଟେଡ଼ି ନେଇକି ଖେଳେ କି ଟୟ ସହିତ ଖେଳିବି। ଆଉ ସେଥିପାଇଁ ସେ ଖେଳୁଛି ଏଇଠି ଏକୁଟିଆ। ଆଉ ବାବୁ ତାକୁ ଟିକେ ଟିକେ ଅନେଇ ଦେଉଛନ୍ତି, କାଳେ ଗଳି ବାଳି ପଡ଼ିବ ସିଏ। ମୁଁ ଫିର୍ ବି ଚାରିପଟେ ତା'ର ବର୍ଡ଼ର ଦେଇଦେଇଛି, ମାନେ ତକିଆରେ ଆଉ କନ୍ଥାରେ ବର୍ଡ଼ର ଦିଆହେଇଛି, କାହିଁକିନା ସେ କ'ଣ ଗୋଟେ ଜିନିଷ ଆଣିଲା ବେଳକୁ ହାତ ବଢ଼େଇ ନିଏ ଆଉ ସେଥିରେ ମୁହଁ ମାଡ଼ିକି ପଡ଼ିଯାଏ। ବଟ୍ ବସେ, ବଟ୍ କିଛି ଟାଇମ୍ ପାଇଁକି। ଅଧିକ ସମୟ ହେଇଗଲା ମାନେ ସେ ଗୋଟେ ଜିନିଷ ଆଣିବା ପାଇଁ ହାତ ବଢ଼େଇଲା ମାନେ ସେ ଗଳି ପଡ଼େ, ତ ସେଥିପାଇଁ ତାକୁ ଟିକେ ଜଗିବାକୁ ପଡ଼େ। ମାନେ ଏବେ ଟିକେ ଟିକେ ବସୁଛି, ବାକି ବହୁତ ହାତ ଗୋଡ଼ ତା'ର ଚାଲୁ ହେଉଛି, ବହୁତ ଟିକେ ଟିକେ ଦୁଷ୍ଟାମି କଲାଣି। ବଟ୍ ନହେଲେ ଦୁଷ୍ଟ ନଥିଲା, ବହୁତ ହି ଶାନ୍ତ ଥିଲା ମୋ ପୁଅଟା।
ଶୁଭମ, ବିରିୟାନୀ ଠିକ୍ ହେଇଛି ଟି?
ମୋ ପୁଅ ଭଳିଆ ସୁନା କେହି ନାହାନ୍ତି, ମୋ ପୁଅ ଭଳିଆ ସୁନା କେହି ନାହାନ୍ତି।
ବସିଛି।
ଖେଳୁଛି।
ତାର କାନ୍ଦ ନାହିଁ ବା, ମେନ୍ ଗୋଟିଏ ଦୋଷ କଲେ ତାର ଖାଲି ପାଟି। ଦି ଚାମଚ
ଭାରି ବିରକ୍ତ ଲାଗିବ।
ପାଟିରେ ପୁରେଇ ଦଉଛି ତୁମ, ମାନେ ତାକୁ ବି ନା ତାକୁ କହି ହଉନଥିବ କି ବାଡ଼େଇ ପାରିବନି କି ମାନେ ନିଜକୁ ନିଜ ଖାଲି ରାଗ ଇଚ୍ଛା ହଉଥିବ, ନିଜକୁ ନିଜେ ବାଡ଼େଇ ପକେଇବି କି କାହିଁକି ଖାଉନି, ମୁଁ ଏମିତି ଖାଲି ହଉଥିବି ତା ଭିତରେ।
କାମ ବେଳେ ମାନେ ରାଗିଲେ ତ ଭାରି କଷ୍ଟ।
ତାପରେ ତମେ ଯଦି ବେଶୀ ରାଗିଥିବ, ମୁଁ ଏମିତି ହେବି।
ଗଲା ଆଉ।
ହେଲା, ସିଏ ଆହୁରି ମୋ ମୁହଁ ବନେଇ ହସିବ। ତମେ ତାକୁ ଆଉ କଣ, ତମେ ଯଦି ଦେଖିବ ସେ ଖାଇବା ପିଲାଟା ପୁରା ସିଏ ମାନେ କଣ କାନ୍ଦିବ, ମାନେ ଖାଇବା ଡେରି ହବନି।
କଣ ହେଲା?
ବାବୁନୁ।
କଣ ଡେରି ହେଲାଣି?
ଖାଇବା ତ ଆପଣ।
2ଟା ବାଜିଲାଣି। ଆଉ ମୁଁ ଏଇଥିରେ, ମୋର ଏଇଥିରେ ଦେଇଦେବ, ମୋର ଅଲଗା ଥାଳି କରନି, ଏଇଥିରେ।
ରହିଗଲେ ଗନ୍ଧ ହବ। ଆଉ ଇଏ ବି ଟିକେ ରହିଯାଉଛି, ମିଶେଇ ଦେଇକି ସେ।
କହିଥିଲି ନା ବିରିୟାନୀଟା ପୁରା ଟେଷ୍ଟ ବନିବ, ତ ମୁଁ ଏଇଠି ଖାଉଛି। ଆଉ ମୁଁ ବିରିୟାନୀର କ୍ଲିପ୍ ନେବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି ଲେଟ୍ ହେଇଯାଇଥିଲା, 2:30 ପରେ ହେଇଥିଲା, ସେଥିପାଇଁ ମୁଁ ଖାଇଲା ବେଳେ ଦେଖେଇଲିନି ଆପଣଙ୍କୁ। ତ ଏଇଠି ଖାଇସାରିକି ନାନୀ ହେରିକା ବି ବାହାରି ନେଲେ ଯିବା ପାଇଁକି ଘରକୁ।
ସିଏ ଏଇନା ଖର୍ଚ୍ଚ କରିବ ତମେ।
ଖସି ଯାଉଛି, ତାକୁ ଧରୁଛି।
ଧରୁଛି, ଜବଡ଼ି ପଇସା ପତ୍ର।
ହଁ ହଉ, ମୁଁ ଆସୁଛି ହେଲା, ସେଠୁ ଆସୁଛି। ହେଲା, ମୁଁ ଆସିବିନି। ବାଟ ସେଦିନ ତ ଭାଉଜ ତମେ ଯିବ, ମୁଁ ଯିବା ଆସିବା ଇଏ ନା ଶିବୁ ଆସିବନି କହୁଛ, ସେଥିପାଇଁ ମଙ୍ଗଳବୁଧ ଦିନଠୁ ଯେମିତି ହେଲେ ଯିବ। ସିଏ କ'ଣ କହୁଛି, କ'ଣ ଯିବ ବାବୁ ତ
ମେନ୍ ଯିବାରେ।
ଆଉ ଏଇଠି ଏବେ ସନ୍ଧ୍ୟା ବି ହେଇଯାଇଛି। ଆଉ ଏଇଠି ଆମ ଘର ପାଖରେ ଆଣ୍ଟି, ସ୍ୱାତି ଆଣ୍ଟିକି ଦେଖେଇଥିଲି, ବେଙ୍ଗଲୀ ଆଣ୍ଟି, ସେ ଆସିଛନ୍ତି। ଆଉ ଆମ ସାନ ନାନୀ ବି ଆସିଥିଲେ, ମାନେ ସାନ ପିଇସି ଶାଶୁ ଆସିଥିଲେ। ତିନିଟା ପିଇସି ଶାଶୁ ମୋର, ତ ଇଏ ହେଲା ସବୁଠୁ ସାନ, ଯେଉଁ ଏଇଠି ବସିଛନ୍ତି ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ମାଆଙ୍କ ସାଇଡ଼୍ରେ, ସେ ହେଲା ସବୁଠୁ, ଇଏ ସବୁଠୁ ସାନ ପିଇସି ଶାଶୁ। ତ ଏଇଠି ଆଜିର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।